ଏବେ ଗୋଟେ କଥା ଆମକୁ ବୁଝିବାକୁ ପଡ଼ିବ ଯେ ସବୁଠାରୁ ବଡ଼ ସମସ୍ୟା ଜଳ ଭରିବା ନୁହେଁ। ସବୁଠାରୁ ବଡ଼ ସମସ୍ୟା ଯେ ଆମେ ଜଳ ଭରୁଛେ, ଜଳାଶୟରୁ ଗୃହକୁ ଯାଉଛେ, ପୁଣି ଆସୁଛେ, ପୁଣି ଥରେ ଜଳ ଏଠାରୁ ଭରୁଛେ। ଏଥିରେ କ'ଣ ହେଉଛି, ଆମର ବହୁତ ଶକ୍ତି ଏବଂ ସମୟ ବ୍ୟର୍ଥ ହେଇଯାଉଛି। ତେବେ ଆମକୁ ଶିଖିବାର ଅଛି ଯେ ଗୋଟିଏ ଥର ଭିତରେ ଆମକୁ ଅଧିକ ଜଳ କେମିତି ଭରିକି ନେବାର ଅଛି, ଠିକ ଅଛି? ଆଉ ସେଥିପାଇଁ ତୁମ ସମସ୍ତଙ୍କର ସହାୟତାର ଆବଶ୍ୟକତା ଅଛି। ଏବେ ମାଠିଆ ମାନେ ଉଠାଅ ଏବଂ ମୋ ମୁଣ୍ଡ ଉପରେ ରଖିବା ପାଇଁ ସହାୟତା କର।
ମାତା, ମୁଁ ତ ଆପଣଙ୍କୁ କହିଦଉଛି, ଇଏ ସବୁ ମାଠିଆ ଭାଙ୍ଗିଦେବେ, ଦେଖିବେ ଆପଣ।
ଗୋପିକାଙ୍କର ପ୍ରଶିକ୍ଷଣ ଏବେ କାମରେ ଆସିବ।
ଭାର୍ଗବୀ, କଣ ହଉଛି ଏସବୁ? ତୁମେ ତାଙ୍କର କଳା ଦେଖିବାକୁ ଚାହୁଁଥିଲ ନା? ଏବେ ଯେତେବେଳେ ସେ ତାଙ୍କର କଳା ଦେଖାଉଛନ୍ତି, ତେବେ ପଥର ମାରି କଳସୀ ଭାଙ୍ଗୁଛ ତାଙ୍କର।
କେଜାଣି କାହିଁକି ମତେ ଆଙ୍କର ମାଠିଆ ଭାଙ୍ଗିବାକୁ ତ ବହୁତ ମନ ହଉଛି।
ତେବେ ଆପଣ ସମସ୍ତେ ମୋ କଳା ଦେଖିଦେଲେ ନା ଆହୁରି ଚାଲିକି ଦେଖେଇବି?
ଅଦ୍ଭୁତ।
ଦେଖ ଭାର୍ଗବୀ, ଆମକୁ ନା ଶ୍ରୀନିବାସଙ୍କ ଠାରୁ ସନ୍ତୁଳନ ରଖିବା କଳା ଶିଖିବା ଆବଶ୍ୟକ। କିପରି ସେ 7 ଜଣ ଲୋକଙ୍କର ଜଳ ଥରୁଟିଏରେ ଭରିଦେଲେ। ଆରେ ବାଃ!
ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ମୋତେ ଟିକେ ସହାୟତା କରନ୍ତୁ ନା। ଏବେ ସମୟ ହେଇଯାଇଛି ନୃତ୍ୟ ଶିଖିବାର। ଯିବା?
ନାଇଁ ନାଇଁ ପୁତ୍ର, ଆଜି ପାଇଁ ଏତିକି ପର୍ଯ୍ୟାପ୍ତ। ତୁମେ ଥକିଯିବ।
ଠିକ ଅଛି, ଯେମିତି ଆପଣ କହିବେ।
ଆଚ୍ଛା ଶୁଣ, କାଲି ଆସିବ ନା?
ଅବଶ୍ୟ ଆସିବି। ଯେମିତି ପ୍ରତିଦିନ ସୂର୍ଯ୍ୟ ଉଦିତ ହୁଅନ୍ତି, ମୁଁ ମଧ୍ୟ ଉଦୟ ହେବି। କିନ୍ତୁ କଥା କ'ଣ କି ଏବେ ମୁଁ ଟିକେ ଥକି ଯାଇଛି। ମାତା, ପାଦର କ୍ଷତ ତ ଭଲ ହେଇଯାଇଛି, କିନ୍ତୁ ଏବେ ମଧ୍ୟ ଟିକେ ଭିତରେ ପୀଡ଼ା ହେଉଛି। ମାତା, କ'ଣ ମୁଁ ଆଜି ଆପଣଙ୍କ ଗୃହରେ ବିଶ୍ରାମ କରିପାରିବି?
ଅବଶ୍ୟ ପୁତ୍ର, ଯେପର୍ଯ୍ୟନ୍ତ ତୁମର ମନ ହେବ। ଗୋଶାଳାରେ ସୁବିଧାଜନକ ରହିବ। ମୁଁ ଭାର୍ଗବୀଙ୍କୁ କହି ସେଠାରେ ତେଲ ରଖିଦେବି, ପାଦରେ ଲଗାଇଦେବ, ପୀଡ଼ା କମିଯିବ।
ଧନ୍ୟବାଦ। ଆଉ ତୁମ ସମସ୍ତଙ୍କ ସହ କାଲି ଦେଖାହବ। ଆଉ ହଁ, ଏଇ ସନ୍ତୁଳନ ରଖିବାର କଳା ନା ଟିକେ ଅଭ୍ୟାସ କରିବାକୁ ପଡ଼ିବ। ଅଭ୍ୟାସ ତୁମର ଆବଶ୍ୟକତା ଅଛି କିଛି ଅଧିକ। ଆଉ ହଁ, ଗରମ ତୈଳ ଆଣିବା ପାଇଁ ଭୁଲିବନି, ଠିକ ଅଛି?
ରାଧାକୃଷ୍ଣ, ସୋମବାରରୁ ଶନିବାର ରାତି 10ଟାରେ ଷ୍ଟାର।